ମୁଇଁ ମୀନା, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ପହିଲା ତ ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଏବେ ଯାଇଛେ ସନ୍ଧ୍ୟାର 6। ଆଉ ଆଜିର ବ୍ଲଗ୍ଟା ମୁଇଁ ଆଗରୁ ବନେଇଥିଲି, ବଟ୍ ଏବେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ଭିଡ଼ିଓରେ ବନି ରହୁନ୍, ଭିଡ଼ିଓକୁ ଲାଷ୍ଟ ତକ ଦେଖୁନ୍। ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ରେସିପି ସେୟାର କରୁଛେ, ପୋଟଲ ଆଲୁ ତରକାରୀଟା ସେୟାର କରୁଛେ ଆପଣମାନଙ୍କର ସାଙ୍ଗେ। ତ ଆପଣମାନଙ୍କର କାମ ହେଉଛି ଯେ ଘରେ ବନାବେ, ଟେଷ୍ଟ କରିବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ କହିବେ ଯେ କେନ୍ତା ଲାଗଲା। ସୋ ଚାଲୁନ୍। ତ ଆଲୁ ପୋଟଲ ତରକାରୀ ବନାବାର୍ ଲାଗି ମୁଇଁ ଆଲୁ ଆଉ ପୋଟଲକେ କାଟି ଦଉଛେ। ମୁଇଁ ଆକ୍ଚୁଆଲି ମାନେ ବଡ଼ ବଡ଼ ପିସ୍ କାଟୁଛେଁ, ଗୋଟେ ଆଲୁକେ 4 ପିସ୍ କରୁଛେଁ। ବେଶୀ ବଡ଼ ସାଇଜ୍ର ଆଲୁ ବି ନୁହେଁ, ମିଡ଼ିୟମ୍ ସାଇଜ୍ର ଆଲୁଟା, ତାହାକେ ମୁଇଁ 4 ପିସ୍ କରି କାଟୁଛେଁ। ଆଉ ପୋଟଲକେ ବି ଦୁଇ ଦୁଇ ପିସ୍ କରି କାଟୁଛେଁ। ଆକ୍ଚୁଆଲି ମୁଇଁ ଆଲୁ ଆଉ ପୋଟଲକେ ଧୋଇକିରି କାଟୁଛେଁ, ଯେହେତୁ ମୋତେ ତେଲରେ ଟିକେ ଛାନବାର୍ ଅଛେ, ତ ସେଥିର୍ଲାଗି ବୋଲି ମୁଇଁ ଆଗରୁ ଧୋଇ ଦେଇକି କାଟୁଛେଁ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଆଉ ଏବେ ମୁଇଁ ମସଲାଟା ରେଡ଼ି କରମି। ତ ମସଲାରେ ମୁଇଁ 1 ଚାମଚ ଜିରା, 2 ଚାମଚ ଧନିଆ, ହାଫ୍ ଇଞ୍ଚ ଅଦା ଆଉ ମିଡ଼ିୟମ୍ ସାଇଜ୍ର, ମାନେ ଛୋଟ ସାଇଜ୍ର 2ଟା ପିଆଜ କାଟମି। ଆଉ ଗୋଟେ ମୁଡ଼ା ଲେସୁନଟା ଦେମି ଏଥିରେ। ଯେହେତୁ ମୁଇଁ ଦେଶୀ ଷ୍ଟାଇଲ୍ରେ ରାନ୍ଧୁଛେ, ତ ସେଇ ହିସାବେ ଦେଶୀ ହିସାବେ ରାନ୍ଧୁଛେ ମୁଇଁ। ଆଉ ଏଥିରେ ଶୁଖା ଲଙ୍କା 2ଟା ଦେଇଦେମି ଆଉ ଏଥି ସବୁକେ ଗ୍ରାଇଣ୍ଡିଙ୍ଗ କରିଦେମି। ଯେନ୍ଟାକି ଆମେ ଦେଖିପାରୁଥିବେ, ଜିରା 1 ଚାମଚ, ଧନିଆ 2 ଚାମଚ, ଲେସୁନ ଗୋଟେ ମୁଡ଼ା, ପିଆଜ ଛୋଟ ଛୋଟ ସାଇଜ୍ର 2ଟା, ସେ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଏବେ ମୁଇଁ ଟମାଟୋକେ ବି କାଟିକି ରଖିଦେମି। ଆଉ ମସଲାରେ ପକାବାର୍ ଲାଗି, କଷବାର୍ ଲାଗି ମୁଇଁ ଏନେ 3ଟା ପିଆଜ ନେଇଛେ। ଆକ୍ଚୁଆଲି 3ଟା ପିଆଜ ନାଇଁ ପକାବାର୍, 2ଟା ପିଆଜ ଦେମି, ପିଆଜ 3ଟା ଅଧିକା ହେଇଯିବା। ତ ଏବେ ମୁଇଁ ପୋଟଲକେ ଛାନବାର୍ ଲାଗି ତେଲ ଦେଇକି ଏବେ ପୋଟଲ ଛାନମି। ବେଶୀ ତେଲ, ମାନେ ବେଶୀ ତେଲରେ ନାଇଁ ଛାନବା, କମ୍ ତେଲରେ ମୁଇଁ ଛାନୁଛେଁ। ଏବେ ଏଇଟା ହେଇଯିବ, ଏଟାକେ କାଢ଼ିକି ଏଥିରେ ଆଲୁ ବି ଦେଇଦେବି। ଆଲୁକେ ବି ହାଲକା ଟିକେ ଲାଲ ଲାଲ କରିକି ଛାନିଦେବି। ଆଉ ଏବେ ଆଲୁ ବି ହେଇଗଲା, ତାହାକେ କାଢ଼ିଦେବି। କାଢ଼ି ଦେଇକି କଡ଼େଇରେ ଯେନ୍ ତେଲଟା ଅଛି, ଆକ୍ଚୁଆଲି ମାନେ କଲା ପଡ଼ିଯାଇଛେ, ଯେନ୍ଥିଲାଗି ମୁଇଁ ତେଲକେ ସବୁକେ କାଢ଼ିଦେମି ଆଉ ଫିର୍ ଥରେ ନୂଆ ତେଲ ଦେମି ଏଥିରେ। ତ ମସଲା କଷବାର୍ ଲାଗି ମୁଇଁ ଏବେ ଏଥିରେ 2ରୁ 3 ଚାମଚ ତେଲ ନଉଛେଁ। ଆଉ ତେଜପତ୍ର ଗୋଟେ, ପିଆଜ 2ଟା ଏଥିରେ ଦେଇଦେଲି। ପିଆଜକେ ଟିକେ ଲାଲ ଲାଲ ହେବାର୍ ତକ୍ ମୁଇଁ ଭାଜ୍ମି। ଆଉ ଏଥିରୁ ମୁଇଁ ଆକ୍ଚୁଆଲି ତେଜପତ୍ରଟା ହଟେଇ, ମାନେ ଅଲଗେଇକି ରଖି ଦଉଛେଁ। ଆଉ ଏଥିରେ ମୁଇଁ ଏବେ ଟମାଟରଟା ଆଡ଼୍ କଲି। ତ ଟମାଟର ଟିକେ ସଫ୍ଟ ହେବାର୍ ଯାକ ମୁଇଁ ତାହାକେ ଭାଜିକି ତାର୍ ଉପରେ ତାପରେ ମସଲା ଦେଇ ଦଉଛେଁ, ଯେନ୍ଟାକି ମାନେ ମସଲା ମୁଇଁ ରେଡ଼ି କରିଥିଲି, ସେଇ ମସଲାଟା ଦଉଛେଁ। ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଆଉ ତାକେ ଏଥିରେ ମୁଇଁ ଲଗେଇ ଦଉଛେଁ। ଆଉ ଏଥିରେ ହଳଦୀ 1 ଚାମଚ, ନୁନ୍ଟା ଟେଷ୍ଟ ହିସାବେ, ମାନେ ଆପଣମାନେ କେତେ ନୁନ୍ ଖାଏସନ୍ ସେଇ ହିସାବେ ନୁନ୍ ଦେବେ।
ଯେହେତୁ ମୁଇଁ ଏଇଟା ଦେଶୀ ଷ୍ଟାଇଲ୍ରେ ବନଉଛେ, ତ ଏଥିରେ ମୁଇଁ ବାହାରିଆ ମସଲା କିଛି ଆଡ଼୍ ନାଇଁ କରବା। ଯେନ୍ଟା ଘରେ ଯେନ୍ଟା ବନଉଛେ ଜିରା ଧନିଆ ସେଇଟା ମୁଇଁ ଦେଇଛେଁ। ଆଉ ମସଲାଟା କଷି ସାରିଲା ପରେ ମୁଇଁ ଏବେ ଏଥିରେ ଆଲୁଟା ଦେଇଦେମି। ଯେହେତୁ ଆଲୁଟା ମାନେ ନାଇଁ ସିଝି, ମାନେ ତେଲରେ ଛାଣିଲା ବେଳେ ନାଇଁ ସିଝି, ତ ତାହାକେ ସିଝବାର୍ ଟିକେ ଟାଇମ୍ ଲାଗ୍ବା, ଯେନ୍ଥିର୍ ଲାଗି ମୁଇଁ ମସଲା ତାହାକେ କଷମି। ଏଥିରେ ଜଷ୍ଟ ମୁଇଁ ହାଲକା ଟିକେ ପାଣି ଦେଇକି ମାନେ ଆଲୁଟା କଷି ଦଉଛେଁ। ଆଉ ଆଲୁ ଟିକେ ସିଝିଲା ପରେ ମୁଇଁ ଏଥିରେ ପୋଟଲଟାକେ ବି ଦେଇ ଦଉଛେଁ। ଆଉ ପୋଟଲ ଦେଇ ସାରିଲା ପରେ ତାହାକେ ବି ଭଲ୍ କରି ମିକ୍ସ କରିଦେମି। ଆଉ କିଛି ଟାଇମ୍ ତାହାକେ ମାନେ ଏଥିରେ ସନ୍ତୁଲିକି ତାପରେ ଏଥିରେ ମୁଇଁ ପାଣି ଦେଇକି ବସାବି। ତ ଏବେ ମୁଇଁ ଏଥିରେ ହାଲକା ପାଣି ଦେବି। ବେଶୀ ଯେହେତୁ ମୋତେ ବେଶୀ ଟାଇମ୍ ବସାବାର୍ ନାଇଁନ, ତ ସେଥିର୍ଲାଗି ମୁଇଁ ସେଇ ହିସାବରେ ପାଣି ଦେବି, ମାନେ କମ୍ ପାଣି ଦେଇକି ରଖ୍ମି। ମାନେ ଆପଣମାନେ ଯେତ୍କି ମାନେ ତାକେ ଝୁଲିଆ ଖାଇବେ ସେତ୍କି ସେଥିରେ ପାଣିଟା ଦେବେ। ଯେହେତୁ ମୋତେ ଗ୍ରେଭି ବାଲା ମାନେ ବନାବାର୍ ଅଛେ, ତ ମୁଇଁ ଏଥିରେ ମାନେ 1-1.5 କପ୍ ପାଣି ଦେଉଛେ ମୁଇଁ ଏଥିରେ। ପାଣି ଦେଇ ସାରିଲା ପରେ ମୁଇଁ ଏଟାକେ ଫୁଟବାର୍ ଲାଗି କିଛି ଟାଇମ୍ ଲାଗି ଛାଡ଼ିଦେବି। ଯେନ୍ତାକି ଆପଣମାନେ ଦେଖିପାରୁଥିବେ ଗ୍ରେଭି ଅଛି। ଆକ୍ଚୁଆଲି ଗ୍ରେଭି ଏଥିର୍ ଲାଗି ଯେ ଏଥିରେ ମୁଇଁ ମାନେ ପିଆଜଟା ଅଧିକା ପକେଇଛେ, ଯେନ୍ଥିର୍ ଲାଗି ଏଇଟା ଗ୍ରେଭି ଆସିଛେ। ଆଉ ଏବେ ତରକାରୀଟା ଫୁଟବାର୍ କେ ଲାଗଲାନ। ଆଉ ଏଥିରୁ ତେଲ ବି ଟିକେ ବାହାରି ବସଲାନ। ତ କିଛି ଟାଇମ୍ ପରେ ମୁଇଁ ତାକେ ବନ୍ଦ କରିଦେବି। ମ୍ୟାକ୍ସିମମ୍ 5 ମିନିଟ୍ ଫୁଟବାର୍ ଲାଗ୍ବା। ଦେଖୁନ୍, ଏବେ ତେଲଟା ତାର ମାନେ ବାହାରିଗଲାନ, ରେଡ଼୍ ରେଡ଼୍ ଯେନ୍ଟାକି ଦେଖାଗଲାନ। ତ ଏବେ ମୁଇଁ ଗ୍ୟାସଟା ବନ୍ଦ କରିବି। ଆଉ ତାହାକେ ମୁଇଁ କିଛି ଟାଇମ୍ ଲାଗି ରଖିଦେବି ଢାକିକିରି। ରେସିପିଟା ନିଜେ ଘରେ ବନାବେ, ଟେଷ୍ଟ କରିବେ, ଭଲ ଲାଗଲେ ମୋତେ କମେଣ୍ଟ ନିଶ୍ଚୟ କହିବେ। ଆଜିର ଭିଡ଼ିଓକେ ମୁଇଁ ଇନୁ ଶେଷ କରୁଛେ। ଫିର୍ ଭେଟମା ଆଉ କିଛି ନୂଆ ଭିଡ଼ିଓରେ। ତବ ତକ ସମସ୍ତଙ୍କୁ ମୋର ଗୁଡ୍ ନାଇଟ୍, ଶୁଭରାତ୍ରି।